ଚନ୍ଦ୍ରଜାନ ୩ର ସଫଳ ଉତ୍କ୍ଷେପଣ, କ'ଣ ରହିଛି ଏଥିରେ ପ୍ରାଇଭେଟ୍ କମ୍ପାନୀର ଯୋଗଦାନ? ଦେଶ ପାଇଁ ଗୋଟିଏ ଐତିହାସିକ ସମୟ। ଚନ୍ଦ୍ରଜାନ ୩ ଶ୍ରୀହରିକୋଟାର ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଦ୍ୱିପହର 2ଟା 35 ମିନିଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ଏହି ମିଶନରେ ଇସ୍ରୋ ସହିତ ପ୍ରତିଷ୍ଠିତ ବ୍ୟବସାୟିକ ସଂଘ ଗୋଦ୍ରେଜ ଗ୍ରୁପର ମଧ୍ୟ ଭୂମିକା ରହିଛି। ମୁମ୍ବାଇସ୍ଥିତ ସ୍ୱୟଂଚାଳିତ ଏୟାରସ୍ପେସ୍ କମ୍ପାନୀ ଗୋଦ୍ରେଜ ଏୟାରସ୍ପେସ୍ କମ୍ପାନୀ ମହତ୍ତ୍ୱପୂର୍ଣ୍ଣ ଯନ୍ତ୍ରଗୁଡ଼ିକ ସପ୍ଲାଏ କରିଥିଲା। ଚନ୍ଦ୍ରଯାନ ମିଶନରେ ଗୋଦ୍ରେଜ କମ୍ପାନୀର ମୁଖ୍ୟ ରୋଲ୍। ଚନ୍ଦ୍ରଜାନ ୩ ମିଶନରେ ଗୋଦ୍ରେଜ ଏୟାରସ୍ପେସ୍ର ମୁଖ୍ୟ ଭୂମିକା ରହିଛି। କମ୍ପାନୀ ପକ୍ଷରୁ ଅନେକ ମହତ୍ତ୍ୱପୂର୍ଣ୍ଣ ପାର୍ଟସ ଯୋଗାଇ ଦିଆଯାଇଥିଲା। ଚନ୍ଦ୍ରଜାନ ୩ର ରକେଟ୍ ଇଞ୍ଜିନ୍ ଓ ଥ୍ରଷ୍ଟର ଗୋଦ୍ରେଜ ଏୟାରସ୍ପେସ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଯଦି ଏହି ମିଶନ ସମ୍ପୂର୍ଣ୍ଣ ହେବ, ତେବେ ଉଭୟ ଇସ୍ରୋ ଓ ଗୋଦ୍ରେଜ ଗ୍ରୁପ୍ ପାଇଁ ଗର୍ବର ସମୟ ହେବ। ପିଟିଆଇର ସୂଚନା ଅନୁସାରେ ଗୋଦ୍ରେଜ ଏୟାରସ୍ପେସ୍ର ବିଜନେସ୍ ହେଡ୍ କହିଛନ୍ତି ଯେ ଆମ ପାଇଁ ଏହା ଗର୍ବର ମୁହୂର୍ତ୍ତ ଯେ ଆମେ ଚନ୍ଦ୍ରଜାନ ୩ରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛୁ। ଆମେ ଇସ୍ରୋର ଗୋଟିଏ ଭରସାଯୋଗ୍ୟ ସାଥୀ ହୋଇ ରହିଛୁ ଓ ରହିବୁ ମଧ୍ୟ। ଚନ୍ଦ୍ରଜାନ ୩ ବିକାଶ ଇଞ୍ଜିନ୍ CE-20 ଓ ସାଟେଲାଇଟ୍ ଥ୍ରଷ୍ଟର ଗୋଦ୍ରେଜ ଏୟାରସ୍ପେସ୍ର ମୁମ୍ବାଇସ୍ଥିତ ବିଖରୋଲି ଫ୍ୟାସିଲିଟିରେ ପ୍ରସ୍ତୁତ ହୋଇଛି। ଏହାଛଡ଼ା ମିଶନର କୋର୍ ଷ୍ଟେଜ୍ ପାଇଁ L110 ଇଞ୍ଜିନ୍ର ନିର୍ମାଣ ମଧ୍ୟ ଗୋଦ୍ରେଜ ଏୟାରସ୍ପେସ୍ କମ୍ପାନୀ ପକ୍ଷରୁ କରାଯାଇଛି। ଏହା ପ୍ରଥମ ଥର ନୁହେଁ ଯେ ଚନ୍ଦ୍ରଯାନ ମିଶନରେ ଗୋଦ୍ରେଜ ଗ୍ରୁପ୍ ସାମିଲ ହୋଇଛି। ଏହା ପୂର୍ବରୁ ଚନ୍ଦ୍ରଯାନ ୧ ଓ ୨ରେ ମଧ୍ୟ ଗୋଦ୍ରେଜ ଗ୍ରୁପ୍ ସାମିଲ ରହିଥିଲା। ଗୋଦ୍ରେଜ ଏୟାରସ୍ପେସ୍ ଛଡ଼ା ବିଭିନ୍ନ କମ୍ପାନୀ ଏହି ମିଶନରେ ସାମିଲ ରହିଛନ୍ତି। ସୁରଟର ହିମସନ୍ ଇଣ୍ଡଷ୍ଟ୍ରିଆଲ ସେରାମିକ୍, ଏହି କମ୍ପାନୀ 30 ବର୍ଷ ହେଲାଣି ଇସ୍ରୋ ସହିତ ଜଡ଼ିତ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।